ଦେଖନ୍ତୁ, ବହୁତ ବଢ଼ିଆ ମନ୍ଦିର, ପ୍ରଭୁ ବଜରଙ୍ଗବାଲିଙ୍କ ମନ୍ଦିର ଏଇଟା। ଏଇଟା ଦେଖ, ପୋଖରୀପୁଟ କଲୋନୀ, ପୋଖରୀପୁଟ କଲୋନୀ ଗାଇସ୍ ଲେଖା ହେଇଛି, ଦେଖିପାରୁଥିବେ। ଏଇଟା ବର୍ତ୍ତମାନ ପୋଖରୀପୁଟ ହିଁ ରାସ୍ତାରେ ହିଁ ଆମେ ଯାଉଛୁ। ସେଇଠୁ ଆମେ ଲେଫ୍ଟ ଯିବୁ। ଗାଇସ୍, ରାସ୍ତାରେ ଭିଉଟା ଟିକେ ଦେଖନ୍ତୁ ଗାଇସ୍, ବହୁତ ବଢ଼ିଆ ହେଇଛି। ବର୍ତ୍ତମାନ ବି ତ ଖରା ଆସିଗଲାଣି, ସୂର୍ଯ୍ୟ କିରଣ ଅଲରେଡ଼ି ପଡ଼ିଛି। ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, welcome to Rajkishore ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଗାଇସ୍, ବର୍ତ୍ତମାନ ଆମେ ଡ୍ୟୁଟି ବାହାରିଲୁ। ତ ଦେଖିପାରୁଛନ୍ତି, ଆମେ ତ ଗାଡ଼ିରେ ହିଁ ଅଛୁ। ତ ବର୍ତ୍ତମାନ ରାସ୍ତାରେ କିଛି ଭ୍ୟୁ ଦେଖିବା, ସକାଳର ଭ୍ୟୁ କ'ଣ ଅଛି, ଚାଲନ୍ତୁ। ଗାଡ଼ି ଷ୍ଟାର୍ଟ ହେଲା ଗାଇସ୍, ଏବେ ଆମେ ଯିବା। ଗାଇସ୍, ଦେଖନ୍ତୁ, ରାସ୍ତା ଉପରେ ଗୋଟେ ଗାଡ଼ିଟେ ଯାଉଛି ବଳଦ କ'ଣ। ଗାଇସ୍, ଦେଖନ୍ତୁ, ଏଠି ଗୋଟେ ମନ୍ଦିର ନା କ'ଣ ଅଛି?
ହନୁମାନ ମନ୍ଦିର।
ହଁ, ଦେଖିବା ଟିକେ ମନ୍ଦିର କ'ଣ ଅଛି। ଗାଇସ୍, ଦେଖନ୍ତୁ, ବହୁତ ବଢ଼ିଆ ମନ୍ଦିର, ପ୍ରଭୁ ବଜରଙ୍ଗବାଲିଙ୍କ ମନ୍ଦିର ଏଇଟା। ଏଇଟା ଦେଖ, ପୋଖରୀପୁଟ କଲୋନୀ, ପୋଖରୀପୁଟ କଲୋନୀ ଗାଇସ୍ ଲେଖା ହେଇଛି, ଦେଖିପାରୁଥିବେ। ଆମେ ବର୍ତ୍ତମାନ ପୋଖରୀପୁଟ ହିଁ ରାସ୍ତାରେ ହିଁ ଆମେ ଯାଉଛୁ। ସେଇଠୁ ଆମେ ଲେଫ୍ଟ ଯିବୁ। ଗାଇସ୍, ରାସ୍ତାରେ ଭିଉଟା ଟିକେ ଦେଖନ୍ତୁ ଗାଇସ୍, ବହୁତ ବଢ଼ିଆ ହେଇଛି। ବର୍ତ୍ତମାନ ବି ତ ଖରା ଆସିଗଲାଣି, ସୂର୍ଯ୍ୟ କିରଣ ଅଲରେଡ଼ି ପଡ଼ିଛି। ଗାଇସ୍, ଦେଖନ୍ତୁ, ରାସ୍ତାରେ ଭିଉଟା ଦେଖନ୍ତୁ ଗାଇସ୍। ଗାଇସ୍, କ'ଣ କାମ ଚାଲିଛି ରାସ୍ତାରେ, ପାଣି ବୋରିଂ ଫୋରିଂ କ'ଣ ଡ୍ରେନ୍ କାମ ହେଇଛି ବୋଧେ। ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଆଉ ଗୋଟେ ଲୋକେସନ୍ ଦେଇକି ଯାଉଛୁ, କାରଣ ଆମର ସେପଟେ ବି କାମ ଅଛି। ଆମେ ଆଉ ଗୋଟେ ଲୋକେସନ୍ ଦେଇକି ଯାଉଛୁ ଗାଇସ୍। ଆମର ସେପଟେ ବର୍ତ୍ତମାନ କାମ ଅଛି, ଆମେ ଏଇ ଲୋକେସନ୍ ଦେଇକି ଯିବୁ। ଏଇଟା ହେଉଛି ITR college ଛକ ରାସ୍ତା ହିଁ ଦେଇକି ଯିବୁ ଆମେ। ତ ଗାଇସ୍, ଆମେ ଏଇ ରାସ୍ତାରେ ସିଧା ଯିବୁ, ପୁଣି ଜାଗମରା ହେଇକି ଯିବୁ। ଗାଇସ୍, ଦେଖନ୍ତୁ, ରାସ୍ତାର ଭିଉଟା ଦେଖନ୍ତୁ ଗାଇସ୍, ୱାଓ, ବଢ଼ିଆ ହେଇଛି। ଏ ଗଛ ଗୁଡ଼ାକ ବହୁତ ଆଟ୍ରାକ୍ଟିଭ ଲାଗୁଛି ଗାଇସ୍। ଗାଇସ୍, ଦେଖନ୍ତୁ, ରାସ୍ତା ମଝିରେ ପାଣି ଟିକେ ରହିଯାଇଛି, ବର୍ଷା ହେଇଛି ବୋଧେ କାଲି। ଆଉ ଗାଇସ୍, ଦେଖନ୍ତୁ, ଏଇଟା ଆଉ ଗୋଟେ ଲୋକେସନରେ ହିଁ ଆମେ ଯାଉଛୁ, ITR ଛକ, ITR college ଛକ ରୋଡ଼ରେ ହିଁ ଆମେ ଯାଉଛୁ। ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଏଇଟା ITR ଛକ ବର୍ତ୍ତମାନ ପଳେଇ ଆସିବ, ଆଉ ଅଳ୍ପ ବାଟ ଅଛି, 100 ମିଟର ଡିଷ୍ଟାନ୍ସରେ ଅଛୁ ଆମେ। ଗାଇସ୍, ଦେଖନ୍ତୁ, ଗାଇସ୍, ଦେଖନ୍ତୁ, ଏଇଟା ଗୋଟେ ବ୍ୟାଙ୍କଟା, ଗ୍ରାମୀଣ ବ୍ୟାଙ୍କ ନା। ଗାଇସ୍, ଦେଖନ୍ତୁ, ବର୍ତ୍ତମାନ କ'ଣ ମାଟି ଫାଟି ପଡ଼ିଛି, କାମ ଚାଲିଛି ବୋଧେ। ଗାଇସ୍, ଦେଖନ୍ତୁ, ଆଗକୁ ଦେଖନ୍ତୁ ଗାଇସ୍। ଇଆଡ଼େ ବର୍ଷା ହେଇଥିଲା ବୋଧେ, ମୋତେ ଲାଗୁଛି। ବର୍ଷା ହେଇନଥିଲା।
ରାସ୍ତାର ପିଚ୍ ଗୁଡ଼ା ଯେଉଁ ନା ପୁରା ଓଦା ଅଛି। ବର୍ଷା ହେଇଥିଲା ଏପଟେ। ଆଇଦର ସକାଳୁ ଭୋରୁ ହେଇଥାଇପାରେ, ନାହିଁ ତ କାଲି ରାତିରେ ହେଇଥାଇପାରେ। ଆଉ ତ ଗାଇସ୍, ବର୍ତ୍ତମାନ ଆମେ ଏଇଟା ITR ଛକ ପାଖାପାଖି ହେଇଗଲୁଣୁ। ଦେଖୁଛି ଆପଣଙ୍କୁ ITR ଛକଟା ଦେଖାଉଛି। ଏଇଟା ଟିକେ ରଫ୍ ରାସ୍ତା ଗାଇସ୍, ଖାଲ ଢିପ ଟିକେ ତ ଅଛି, ଆପଣମାନେ ଦେଖିପାରୁଥିବେ। ସାଂଘାତିକ ଖାଲ ଢିପ ଅଛି ଏ ରାସ୍ତା। ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ପ୍ରପରଲି ITR ଛକ। ଦେଖନ୍ତୁ ଗାଇସ୍, ବୋର୍ଡ଼ ଲଗାଇଛି ଏଠି ଦେଖନ୍ତୁ।
ହଁ, ଲେଖା ଆସୁନି।
ଏଇଟା ITR ଛକ। ଏଇପଟେ ଦେଖେଇ ଦେଉଛି ଗାଇସ୍, ପୁରା ଜଣା ପଡ଼ୁନି। ଏଇଟା କ୍ୟାମେରାଟା ବୋର୍ଡ଼ ଆଡ଼କୁ ଟିକେ ଦେବୁ।
ହେଲା।
ITR ଛକ ଦେଖିପାରିଲା ଗାଇସ୍। ଗୋଟେ ଗୋଟେ ମନ୍ଦିର ଅଛି କ'ଣ। ଗାଇସ୍, ବର୍ତ୍ତମାନ ଆମେ ITR ଛକ କ୍ରସ୍ କଲୁ। ସିଧା କିଛି ବାଟ ଯାଇକି ପୁଣି ଏଇ ଟ୍ରାଫିକ୍ରୁ ଆଗରେ ଜାଗମରା, ଏଇଟା ଜାଗମରା ପଳେଇ ଆସିଲା। ଆଗଟା ପୁରା ଖଣ୍ଡଗିରି। ତ ଏ ଆଗରେ ଏଇଠୁ ଆମେ ରାଇଟ୍ ଯିବୁ, ଜାଗମରା ଆଡ଼କୁ ଯିବୁ। ତ ଭାଇ, ଜାଗମରା ଯାଇକିନା ସେଠୁ ପୁଣି ରାଇଟ୍ ଟର୍ନ ନେବୁ। ଏମିତି ଅଛି, ଆଗକୁ ଭିଉ ଦେଖିବା। ତ ଆପଣମାନେ ଦେଖନ୍ତୁ, କହିଦେବି ଏବେ। ତ ଏବେ ତ ଟ୍ରାଫିକ୍ ସିଗ୍ନାଲ୍ ଦେଇଦେଇଛି। ବର୍ତ୍ତମାନ ଏଇଠୁ ଗାଇସ୍ ଆମେ ରାସ୍ତା ଏଇଟା କୁଆଡ଼େ, ବୋର୍ଡ଼ଟା ଦେଖିଲ, କୁଆଡ଼େ କୁଆଡ଼େ ଅଛି ଯିବାକୁ। ଖଣ୍ଡଗିରି, ବରମୁଣ୍ଡା, କଲିକତା ସ୍କୁଲ, ତାପରେ କୃଷ୍ଣା, ଏସବୁ ଅଛି। ଆଉ ଗାଇସ୍, ଏଇସବୁ ଦେଖନ୍ତୁ, ସପିଂ ମଲ୍ ବହୁତ କିଛି ଅଛି ଏସବୁ ଜାଗାରେ। ଶୁଭ ଲାଭ କ'ଣ ସବୁ। ଗାଇସ୍, ଦେଖନ୍ତୁ। ଗାଇସ୍, ଦେଖନ୍ତୁ, ଏ ରାସ୍ତା ପୁରା ଫାଙ୍କା ଅଛି, ଯେଉଁଟାକି ସବୁ ଦୋକାନ ଫୋକାନ। ଏବେ ତ ସକାଳ ଅଛି, ଏତେ ସକାଳୁ ବା କିଏ ଖୋଲିପାରିବ କି ଦୋକାନ? ତ ସେଥିପାଇଁ ସବୁ ସଟର୍ ପଡ଼ିଛି, ଦୋକାନ ସବୁ ବନ୍ଦ। ଇଏ ସବୁ ଖୋଲିଲା ବେଳକୁ ସେଇ 10ଟା, 9ଟା, 10ଟା ହେଇଯିବ ବୋଧେ। ଆଉ ସବୁ ଦୋକାନ ଫୋକାନ ବନ୍ଦ ହେଇ ଅଛି। ଆଉ ଗାଇସ୍, ଏଇଟା ହେଉଛି ଜାଗମରା ରୋଡ଼, ଆପଣମାନେ ଜାଣିପାରିଥିବେ। ଗାଇସ୍, ଦେଖନ୍ତୁ। Food park. Guys, ଗୋଟେ ହର୍ନସଟା ଆସିଲା ଗାଇସ୍। ଦେଖନ୍ତୁ, ଏଇଟା ହେଉଛି ଜାଗମରା ରୋଡ଼। ଆଗରେ ଗୋଟେ ଅଛି ଜାଗମରା ରୋଡ଼ର ଠିକ୍ ଲାଷ୍ଟ ଏଣ୍ଡ ଆଡ଼କୁ ଲେଫ୍ଟ ରୋଡ଼ ରାସ୍ତା ଅଛି, ଯେଉଁଟାକି ବରମୁଣ୍ଡା ଫ୍ଲାଏଓଭର ମାନେ ତଳେ ଯାଇକିନା ବାହାରିବ ରାସ୍ତାଟା, ଆପଣ ଜାଣିଥିବେ। ତ ସେଇଟା ବି ମୁଁ ଦେଖେଇ ଦେଉଛି। ଗାଇସ୍, ଦେଖନ୍ତୁ, ଏଇ ଆଗରେ ଜଷ୍ଟ ଆଉ ଟିକେ ବାଟ ହର୍ନସଟା ଆସିଲା। ଗାଇସ୍, ଏଇ ରାସ୍ତାଟା ହେଉଛି ବରମୁଣ୍ଡା ଆଡ଼କୁ ଯିବାକୁ ରାସ୍ତାଟା। ଦେଖନ୍ତୁ ଭାଇ, ଏଇଟା ବରମୁଣ୍ଡା ଆଡ଼କୁ ଯିବାକୁ ରାସ୍ତାଟା। ଗାଇସ୍, ଦେଖନ୍ତୁ, ଏଇଠୁ ବର୍ତ୍ତମାନ ଖରା ଟେମ୍ପରେଚର ତ ହେଇଗଲାଣି ଅଲରେଡ଼ି, ଖରା ଟିକେ ଜୋରେ ପୁଣି ଅଛି।
ଆମେ ଏଇଟା ହେଉଛି ଇଣ୍ଡିଆନ୍ ଅଏଲ୍। ଦେଖନ୍ତୁ, ଏଇ ଜାଗାରେ ଆମ କମ୍ପାନୀ ଗାଡ଼ି ର ତେଲ ପଡ଼ୁଛି, ଏଠି ଡିଜେଲ ପଡ଼ୁଛି। ଏଇଟା ହେଉଛି ଇଣ୍ଡିଆନ୍ ଅଏଲ୍, ଜାଗମରା ଭିତରେ ହିଁ ରହୁଛି ଏଇଟା। ଦେଖନ୍ତୁ, ଆଗରେ ଗୋଟେ 407 ଯାଉଛି, କ'ଣ ଲୋଡ଼ କରୁଛି ବୋଧେ ଆଉ।
ଚାଉଳ।
କ'ଣ ଏଇଟା?
ଚାଉଳ।
ଚାଉଳ। ଦେଖନ୍ତୁ, ଅମ୍ବର ଦେଖନ୍ତୁ, ଅମ୍ବର ନା କ'ଣ ସେଟା ଥିଲା? ଭୁଲ ଥିଲା, କ'ଣ କହିପାରିବି। ଗାଇସ୍, ଖରା ବହୁତ ଜୋର ଅଛି, ଯେଉଁଟାକି ସ୍କ୍ରିନ୍ ଉପରେ ଜଣା ପଡ଼ିଯାଉଛି, ଖରାଟା ଜଣାପଡ଼ୁଛି, ତ ଟିକେ ଦେଖି ହେଉନି ଆଗକୁ ବେଶୀ। ଗାଇସ୍, ଏଇଟା ଆସିଲା ବର୍ତ୍ତମାନ ଆମର, ଏଇଟା କେଉଁ ଟ୍ରାଫିକ୍ ପଡ଼ିବ? ଏଇଟା ହେଉଛି ଶିରିପୁର ଟ୍ରାଫିକ୍। ହଁ, ଶିରିପୁର ଏଇଟା ବୋଧେ। ହଁ, ଏଇଠୁ ଡାହାଣକୁ ଯିବାର ଅଛି ଗାଇସ୍।
ବନ୍ଦ କରିଥିଲି।
ତ ଭାଇ, ଏଇଠୁ ଆମେ ଡାହାଣକୁ ଆସିଲୁ, ପୁରା ସିଧା ଯିବୁ ଏଇଠୁ। ଗାଇସ୍, ଦେଖନ୍ତୁ ଗାଇସ୍, ଆମ ଆଗରେ ଗୋଟେ ବଡ଼ ବସ୍ଟେ ଯାଉଛି, ଡଲଫିନ୍, କୁଆଡ଼େ ଯାଉଥିବ ଆଉ। ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଏଇ ରାସ୍ତାର ଭିଉଟା ବି ବହୁତ ବଢ଼ିଆ ଅଛି। ଦୁଇ ସାଇଡ଼୍ ଗଛଟା ଭଲ ଅଛି। ଏପଟ ଲାଇନ୍ ବର୍ଷା ହେଇଥିଲା ବୋଧେ ଗାଇସ୍ ଲାଗୁଛି, କାହିଁକିନା ପିଚୁ ରାସ୍ତା ପୁରା ଓଦା ଜଣା ପଡ଼ୁଛି। ତ ଗାଇସ୍, ଏଇଠୁ ଆମେ ଲେଫ୍ଟ ଯିବାର ଅଛି। ଗାଇସ୍, ଦେଖନ୍ତୁ, ଏଇଠୁ ଆମେ ଲେଫ୍ଟ ଯିବୁ। ଏଇଟା ବର୍ତ୍ତମାନ ଗାଇସ୍ ଆସିଗଲା, ଏଇଟା ହେଉଛି ଗଭର୍ଣ୍ଣର ହାଉସ୍ ରୋଡ଼ ଆସିଗଲା। ଗଭର୍ଣ୍ଣର ହାଉସ୍ ରାସ୍ତା ଏଇଟା, ଗଭର୍ଣ୍ଣର ହାଉସ୍ ସର୍ଭିସ୍ ରୋଡ଼ ଏଇଟା ହେଉଛି। ଗାଇସ୍, ଦେଖିବା ଗଭର୍ଣ୍ଣର ହାଉସ୍ ଏଟା ବି ଦେଖିବା ଟିକେ କ'ଣ ଅଛି ଭିଉ। ଗାଇସ୍, ଦେଖନ୍ତୁ, ଆଗରେ ଏଇଟା ଯେଉଁ ଗଭର୍ଣ୍ଣର ହାଉସ୍ର ମାନେ ପାୱାର ହାଉସ୍, ଗଭର୍ଣ୍ଣର ହାଉସ୍ ଏଇ ତ ଗୋଟେ। ତ ଏଇଟା ପୁରା ଏଇଟା ଗୋଟେ ଗୋଲେଇ ଛକ ଅଛି। ତ ଗାଇସ୍, ଦେଖନ୍ତୁ, ଏଇଠୁ ଡାହାଣକୁ ଯିବାର ଅଛି ଗାଇସ୍ ଆମକୁ ଗଭର୍ଣ୍ଣର ହାଉସ୍ ଆଡ଼କୁ। ଏଇଠୁ ଡାହାଣକୁ ଯାଇକି ସିଧା, ବର୍ତ୍ତମାନ ସିଧା ଯିବୁ। ଆଗରେ ପୁଣି ଗୋଟେ ଗୋଲେଇ ଛକ ପଡ଼ିବ ଗଭର୍ଣ୍ଣର ହାଉସ୍ର। ସେଇଟା ହେଉଛି ମେନ୍ ଛକଟା ତାଙ୍କର। ଗାଇସ୍, ଦେଖନ୍ତୁ, ଭିଉ ବହୁତ ବଢ଼ିଆ ଲାଗୁଛି। ଗାଇସ୍, ଦେଖନ୍ତୁ, ଏଇ ଭିଉ ଦେଖ, ଫୁଲ କୁଣ୍ଡ ଗୁଡ଼ା ଡିଭାଇଡର ଉପରେ ଥୁଆ ହେଇଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଗାଇସ୍, ବହୁତ। ଗାଇସ୍, ଭିଉ ବି ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଫୁଲ କୁଣ୍ଡ ଯେଉଁ ଡିଭାଇଡର ମଝିରେ ଯେଉଁ ରହିଛି ରାସ୍ତା ମଝିରେ, ସେଟା ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଭାଇ, ରାସ୍ତା ବହୁତ କ୍ଲିନ୍ ଅଛି। ସୂର୍ଯ୍ୟ କିରଣଟା ଟିକେ ମୋ ଫେସ୍କୁ ପଡ଼ୁଛି ଗାଇସ୍। ବର୍ତ୍ତମାନ ଗାଇସ୍ ଆସିଗଲା, ଏଇଟା ହେଉଛି ଗଭର୍ଣ୍ଣର ହାଉସ୍ ଛକ। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଗୋଲେଇ ଛକ ଗଭର୍ଣ୍ଣର ହାଉସ୍ର। ଏଇପଟଟା governor house, governor house gate ଦେଖନ୍ତୁ, ଜୁମ୍ କରିଦିଅ। ଏଇଟା ହେଉଛି ଗଭର୍ଣ୍ଣର ହାଉସ୍ ଗେଟ୍। ଗାଇସ୍, ଗୋଲେଇ ଛକଟା ଦେଖନ୍ତୁ, କେତେ ବହୁତ ବଢ଼ିଆ ହେଇଛି।
ବହୁତ ଆଟ୍ରାକ୍ଟିଭ ହେଇଛି ଗୋଲେଇ ଛକ, ଦେଖନ୍ତୁ ଗାଇସ୍। ଏପଟ ଭିଉଟା ବି ବହୁତ ବଢ଼ିଆ ଅଛି ଗାଇସ୍, ଦେଖନ୍ତୁ। ଏଇଟା ବର୍ତ୍ତମାନ ଆମେ ଶାସ୍ତ୍ରୀ ନଗର ଆଡ଼କୁ ଯାଉଛେ। ଆମେ ବର୍ତ୍ତମାନ ପୁରା ସିଧା ଶାସ୍ତ୍ରୀ ନଗରରୁ ଯେଉଁ ଛକଟା ଆସିବ ଟ୍ରାଫିକଟା, ସେଇଠୁ ରାଇଟ୍ ଯିବୁ ଆମେ। ରାଇଟ୍ ଗଲେ ଆମ କାମ ଲୋକେସନ୍ ଆଡ଼କୁ ଯିବୁ, ଯେଉଁଟାକି ଶହୀଦ ନଗର ଯିବାର ଅଛି ଆମକୁ। ତ ଗାଇସ୍, ଦେଖନ୍ତୁ, ସିଗ୍ନାଲ ଦେଇଦେଇଛି ଅଲରେଡ଼ି, ଗ୍ରୀନ୍ ସିଗ୍ନାଲ ଟ୍ରାଫିକ୍ର। ବର୍ତ୍ତମାନ ଆମେ ଯାଉଛୁ। ଗାଇସ୍, ଦେଖନ୍ତୁ, ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ। ଏଇଟା ହେଉଛି କମିଶନରେଟ୍ ପୋଲିସ ଅଫିସର ଯେଉଁ ଇଏଟା। ଦେଖନ୍ତୁ ଗାଇସ୍, ବହୁତ ବଢ଼ିଆ ହେଇଛି। ସବୁଠାରୁ ବଡ଼ ଅଫିସ୍ ଏଇଟା। ତ ଗାଇସ୍, ଦେଖନ୍ତୁ। ଗାଇସ୍, ଏଇଠୁ ଆମେ ତ ପୁରା ସିଧା ହିଁ ଯାଉଛୁ, ଶାସ୍ତ୍ରୀ ନଗର ଆଡ଼କୁ ଯାଉଛୁ। ଗାଇସ୍, ଭିଉଟା କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବର୍ତ୍ତମାନ ଚାଲନ୍ତୁ, ଆହୁରି ଆଗକୁ ଯିବା, ଦେଖିବା ରାସ୍ତାର ଭିଉ କ'ଣ, କେତେ ସୁନ୍ଦର ଲାଗୁଛି, କେମିତି ଲାଗୁଛି। ମୋତେ ତ ସକାଳର ଭିଉ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ଭିଡ଼ିଓ ସୁଟ୍ କରେ, ମୋତେ ବହୁତ ଭଲ ଲାଗେ। ତ ଗାଇସ୍, ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ଲାଗୁଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଗାଇସ୍, ଦେଖନ୍ତୁ, ଏଇଟା ବର୍ତ୍ତମାନ ଶାସ୍ତ୍ରୀ ନଗର ପଳେଇ ଆସିଲା। ମୁଁ କହୁଥିଲି ଟିକେ ପୂର୍ବରୁ କହୁଥିଲି ଶାସ୍ତ୍ରୀ ନଗର, ଏଇଟା ଶାସ୍ତ୍ରୀ ନଗର ପଳେଇ ଆସିଲା। କଳିଙ୍ଗ ଷ୍ଟାଡ଼ିୟମ୍ ଆଗରେ ଅଛି guys। ଜାଣିଥିବେ ଗାଇସ୍। ଆମେ ସେ କଳିଙ୍ଗ ଷ୍ଟାଡ଼ିୟମ୍ ଛକରୁ ରାଇଟ୍ ଯିବୁ। ଏଇ ଯେଉଁ ଟ୍ରାଫିକଟା ଏଇଠି ଆସିଲା ଗାଇସ୍, ଦେଖନ୍ତୁ। ଏଇଠୁ ଗାଇସ୍ ଆମେ ରାଇଟ୍ ଯିବାର ଅଛି। ତ ଗାଇସ୍, ଦେଖନ୍ତୁ, ଏଇଟା ବର୍ତ୍ତମାନ ଆମେ ସେ ସର୍ଭିସ୍ ରୋଡ଼ ଭିତରେ ପଶିଲୁ, ଯେଉଁଟାକି ସର୍ଟକଟ୍ ହେବ ଶହୀଦ ନଗର ଯିବା ପାଇଁ। ତ ଏଇଟା ବର୍ତ୍ତମାନ ନିକୋ ପାର୍କ ଭିତରେ ଆମେ ପଶିଲୁ। ତ ଗାଇସ୍, ଗୋଟେ ଗାଡ଼ି ଆସୁଛି ଆଗକୁ। ତ ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ଗାଇସ୍, ଏଇଟା ଗୋଟେ ମୁଣ୍ଡା ସାହି ଏଇଠି ଅଛି ଲେଫ୍ଟ ସାଇଡ୍। ଏଇ ମନ୍ଦିର ଟିକେ ଦେଖେଇଦିଅ ମାଙ୍କର, ମା ସୁନାଦେଇ ମନ୍ଦିର ଏଇଟା ମା। ହଉ। ତ ଗାଇସ୍, ଦେଖନ୍ତୁ, ଏଇଟା ନିକୋ ପାର୍କ ଲାଇନ୍। ଏଇଠି ନିକୋ ପାର୍କଟା ବି ଆଗରେ ଅଛି, ମୁଁ ଦେଖେଇବି। ରାଇଟ୍ ସାଇଡ଼୍ ଡାହାଣ ପଟେ ଅଛି, ଆଗରେ ଦେଖେଇବି ନିକୋ ପାର୍କ। ତ ଗାଇସ୍, ଏଇଠି ଷ୍ଟାର୍ଟ ହେଇଗଲା ନିକୋ ପାର୍କ। ଦେଖନ୍ତୁ, ଏଇଟା ନିକୋ ପାର୍କର ଇଏଟା, ଆର ଫାଉଣ୍ଡେସନଟା ଦେଖାଉଛି ଏଇଠି। ଦେଖନ୍ତୁ, ଲେଖା ହେଇଛି ବ୍ୟାଡ୍ ସିଟି ସେଣ୍ଟର ଲେଖା ହେଇଛି, BDA city centre ଲେଖା ହେଇଛି ନିକୋ ପାର୍କ। ଏଇଟା ଏଣ୍ଟ୍ରି ଗେଟ୍ଟା, ଟିକେଟ୍ ଫିକେଟ୍ କରିକିନା ଯାଇକି ବୁଲାବୁଲି କରିକି ଆସିବା ପାଇଁକା। ଆଉ ବହୁତ ବଢ଼ିଆ ଅଛି ତା ଭିତରେ ବି ଗାଇସ୍। ଦେଖନ୍ତୁ, ଏଇଠୁ ଆମକୁ କେଉଁ ପଟେ ଯିବା ଆମେ? ସିଧା ପଳାଉଛୁ ଗାଇସ୍, ଆମେ ପୁରା ଷ୍ଟ୍ରେଟଲି ଯାଉଛୁ ହେରି। ଏଇଟା ହେଉଛି ଆସିଗଲା ବର୍ତ୍ତମାନ ଏଇଟା ବାୟାବାବା ମଠ ଯେଉଁ ସେ, ଏଇଟା ହେଉଛି ସେଇ ସର୍ଭିସ୍ ରୋଡ଼ଟା। ଏଇଟା ଯାଇକିନା ପୁରା ଯାଇକି ଶହୀଦନଗର ବାୟାବାବା ସେ ଯେଉଁ ପେଟ୍ରୋଲ ପମ୍ପ ଅଛି, ସେଇଠି ଯାଇକିନା ଏଣ୍ଡ ହେବ ଏଇଟା ରାସ୍ତାଟା। ତ ଆମକୁ ଷ୍ଟ୍ରେଟଲି ପୁରା ଇଜି ହେବ ଯିବା ପାଇଁ। ତ ଗାଇସ୍, ଆମେ ଏଇ ବାଟେ ହିଁ ଯାଉଛୁ ବର୍ତ୍ତମାନ। ଦେଖନ୍ତୁ, ଏଇଟା ସର୍ଭିସ୍ ରୋଡ଼ଟା। ଏଇଟା ୟୁନିଟ୍ 9ରେ ଯାଉଛି ଗାଇସ୍। ଏଇଟା ୱାର୍ଡ଼ଟା ୟୁନିଟ୍ 9ରେ ଯାଉଛି ଗାଇସ୍ ଏଇଟା। ଗାଇସ୍, ଦେଖନ୍ତୁ। ଚାଉଳ ପାଇଁ କରୁଛି। ତ ଗାଇସ୍, ଦେଖନ୍ତୁ, ଏଇଟା ବର୍ତ୍ତମାନ ଏଇଟା ବାୟାବାବା ମଠ ଲାଇନ୍ଟା। ଏଇଟା ଗୋଟେ କି ଆଶ୍ରମ ଦେଖିବା କ'ଣ, ଗାୟତ୍ରୀ ଶକ୍ତିପୀଠ, ଭୁବନେଶ୍ୱର। ତ ଗାଇସ୍, ଦେଖନ୍ତୁ, ଗୋଟେ ଆଶ୍ରମ ଏଇଟା। ତ ଗାଇସ୍, ସିଧା ଯିବା ଏଠୁ। ତ ଗାଇସ୍, ଏଠି ଗୋଟେ ମନ୍ଦିର ବି ଅଛି, ଦେଖନ୍ତୁ। ଏଠି ଗୋଟେ ମନ୍ଦିର, କି ମନ୍ଦିର ଦେଖିବା, ଜାଣିନି ମନ୍ଦିରର ମନ୍ଦିର ନାଁ କ'ଣ ଦେଖିବା। ଏଇଠି ଗାଇସ୍ ଦେଖନ୍ତୁ, ଶ୍ରୀ ଶ୍ରୀ କ'ଣ ଏଟା, କଳ୍ପତରୁ ସେବାଶ୍ରମ। ଦେଖନ୍ତୁ ଗାଇସ୍, ମନ୍ଦିର ଶ୍ରୀ ଶ୍ରୀ କଳ୍ପତରୁ ସେବାଶ୍ରମ। ଇଏ ବି ବହୁତ ବଢ଼ିଆ ମନ୍ଦିର। ତ ଗାଇସ୍, ଦେଖିପାରୁଥିବେ। ତ ଗାଇସ୍, ବର୍ତ୍ତମାନ ବାବା ମଠ ଲାଇନ୍ ପୁରା ଏଣ୍ଡ ହେଲା। ବର୍ତ୍ତମାନ ଶହୀଦ ନଗରକୁ ଏଣ୍ଟ୍ରି କରିବା। ଏଠି ଆମେ ଟର୍ନ ନେଲୁ, ଲେଫ୍ଟ ଟର୍ନ। ଆଗରେ ଆସିଲା ଶହୀଦ ନଗର, ଯେଉଁ ରୂପାଲି ସ୍କୋୟାର ଆସିବ, ରୂପାଲି ଛକ, ରୂପାଲି ଟ୍ରାଫିକ୍ ଯେଉଁଟା କହନ୍ତି। ତ ଭାଇ, ସେଇଠୁ ଆମେ ପୁଣି ରାଇଟ୍ ଯିବୁ। ପାଖାପାଖି ହେଇଗଲୁ ଅଲରେଡ଼ି, ଆମ ଲୋକେସନ୍ ପଏଣ୍ଟ ପାଖାପାଖି ଅଲରେଡ଼ି ଆମେ ହେଇଗଲୁଣୁ। ତ ଏଇଠୁ ଆମେ ରାଇଟ୍ ଯାଉଛୁ ଗାଇସ୍, ଦେଖନ୍ତୁ। ଏଇଟା ଦେଖନ୍ତୁ, ମାଲାବର ଦେଖନ୍ତୁ, ଗୋଲ୍ଡ ଆଣ୍ଡ ଡାଇମଣ୍ଡ। ଏଇଟା ଗୋଟେ ବଢ଼ିଆ ସପିଂ ମଲ୍ଟା, ଆଉ ସବୁ ଅଛି ଏଥିରେ। ମାଲାବର ତ ଗାଇସ୍, ବହୁତ ବଢ଼ିଆ ହେଇଛି। ତ ଗାଇସ୍, ଦେଖନ୍ତୁ, ଗାଡ଼ି ସବୁ ପାର୍କ ହେଇକି ଅଛି। ତ ଗାଇସ୍, ବର୍ତ୍ତମାନ ଆମେ ଶହୀଦ ନଗର ମାର୍କେଟ ଭିତରେ ଏଣ୍ଟ୍ରି କଲୁ। ଆମ ଲୋକେସନ୍ ପଏଣ୍ଟ ଆଉ ପାଖାପାଖି ବହୁତ କମ୍ ବାଟ ଅଛି, ଯେଉଁଟାକି 200-300 ମିଟର ଭିତରେ ଅଛି। ଗାଇସ୍, ଦେଖନ୍ତୁ। ଗାଇସ୍, ଏଇଠୁ ଆମେ ଷ୍ଟ୍ରେଟଲି ପଳାଉଛୁ ସିଧା। ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ପୁରା ସିଧା ଯାଉଛୁ। ଏଇଟା ହେଉଛି ଆମର ଏଇଟା କଲୋନୀ ଭିତର, ଶହୀଦନଗର କଲୋନୀ ଭିତର ଏଇଟା। ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଆମ ଲୋକେସନ୍ ପାଖାପାଖି ଆମେ ପଳେଇ ଆସିଲୁ। ଆମେ ଯେଉଁଠି କାମ କରୁଛୁ ସେଇ ଲୋକେସନ୍ ପାଖାପାଖି। ତା ପୂର୍ବରୁ ତ ମୁଁ ଇଏ କରିବି, ବନ୍ଦ କରିବି ଭିଡ଼ିଓ, ପୁଣି କାମ ଷ୍ଟାର୍ଟ ହେବ। ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଗାଇସ୍, ଏଇଠି ମୁଁ ଭିଡ଼ିଓଟି ବନ୍ଦ କରିବି। ଆଉ ତ ଗାଡ଼ି ଷ୍ଟାର୍ଟ ବନ୍ଦ କରିବା ଫାଷ୍ଟ। ତ ଗାଇସ୍, ମୋର ସବୁବେଳେ ଏଇ ବ୍ଲଗିଂ ଭିଡ଼ିଓ ଆଉ ରାସ୍ତାର କିଛି ଭ୍ୟୁ ଦେଖେଇବା ଆଉ ଯାହା ବି ସବୁ ଆପଣମାନେ ତ ଦେଖୁଥିବେ ଭିଡ଼ିଓରେ। ତ ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନିହାତି ମୋତେ ସପୋର୍ଟ କରିବେ। ଆଉ ସପୋର୍ଟ କଲେ ମୁଁ କ'ଣ କି ଆହୁରି ଇଣ୍ଟରେଷ୍ଟିଂ ହେବି, ତାପରେ ଆହୁରି ଭଲ ଭଲ ଜାଗାରେ ଯାଇକି ଟ୍ରାଭେଲ୍ କରିବି, ତ ଭିଡ଼ିଓ ଅପଲୋଡ଼ କରିବି, ଭଲ ଭିଡ଼ିଓ ସୁଟ୍ ହେବ। ତ ଦୟାକରି ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିହାତି like, share, comment, subscribe କରିବାକୁ ଜମାରୁ ଭୁଲିବେନି। ଆଉ ବର୍ତ୍ତମାନ ଆମର ଟାଇମ୍ ହେଇଗଲାଣି, ବର୍ତ୍ତମାନ ଆମେ ଯାଉଛୁ କାମକୁ, ପୁଣି କାମ ଚାଲିବ, ତା ଭିତରେ ପୁଣି ବି ରିଟର୍ଣ୍ଣ କରିବୁ ଘରକୁ। ଘରକୁ ରିଟର୍ଣ୍ଣ କଲା ବେଳକୁ ଟାଇମ୍ ହେଇଯାଉଛି 2ଟା, 2:30 ପାଖାପାଖି ହେଇଯାଉଛି ଆମକୁ ଘରକୁ ଗଲାବେଳକୁ। ତ ଏବେ ଆମେ ପୁରା କଣ୍ଟିନ୍ୟୁଅସଲି କାମରେ ହିଁ ରହିବୁ, ବ୍ୟସ୍ତରେ ରହିବୁ। ତ ଗାଇସ୍, ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରଖୁଛି, ଜୟ ଜଗନ୍ନାଥ, I love you.